ଦୀପକ, ଜାଣିଛ, ମୁଁ ଫର୍ଷ୍ଟ ଟାଇମ୍ ପାଇଁ କୋଉ ଚର୍ଚ୍ଚକୁ ଆସିଛି।
ତମେ ଗଡଙ୍କୁ ପ୍ରେ କର, ତାଙ୍କୁ ଯାହା ମାଗିବ ସେ ତମକୁ ଦେବେ।
ଦୀପକ, ତମର କାଲି ଏୟାର କିଙ୍ଗ ଏୟାରଲାଇନ୍ସର ଇଣ୍ଟରଭ୍ୟୁ ଅଛି ନା?
ହୁଁ। ନାଇଁ, କିଛି ନାହିଁ।
ଦୀପକ, ତମେ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ। ଆମେ ଦିନେ ଏଇ ଚର୍ଚ୍ଚରେ ବାହା ହବା ନା?
ନାଇଁ ସ୍ତୁତି, ମମି ରାଜି ହେବେନି।
ତାହେଲେ ମନ୍ଦିରରେ ବାହା ହବା।
ନା ଚର୍ଚ୍ଚରେ ନା ମନ୍ଦିରରେ, ମୋ ମମି ଆମ ବାହାଘର ପାଇଁ ରାଜି ହିଁ ହେବେନି।
କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ସେଥିରେ ଆମର କଣ ଅଛି? କଣ ହେଲା, ମତେ ଏମିତି ଅର୍ଜେଣ୍ଟଲି ଦେଖା କରିବା ପାଇଁ ଏଠିକି ଡକେଇଲ?
ସ୍ତୁତି, ଏୟାର କିଙ୍ଗ ଏୟାରଲାଇନ୍ସର କ୍ୟାବିନ୍ କ୍ରୁ ପାଇଁ ମୁଁ ସିଲେକ୍ଟ ହେଇଯାଇଛି।
Wow, that's a great news.
ହେଲେ ସେମାନେ ମେଲ୍ ପଠାଇଛନ୍ତି ଯେ ମୋତେ ଆମେରିକାକୁ 2 ମାସ ପାଇଁ ଟ୍ରେନିଂରେ ଯିବାକୁ ପଡ଼ିବ।
ଆରେ, ଏମିତି ମୁହଁ ଶୁଖେଇକି କାହିଁ କହୁଛ? ଏଇଟା ତ ଭଲ କଥା, ଖୁସି ମନରେ ଯାଅ।
ସେ କଥା ନୁହେଁ ସ୍ତୁତି, ମୁଁ ଭଲ ଭାବରେ ଜାଣିଛି ଟ୍ରେନିଂ ପରେ କମ୍ପାନୀ ମୋତେ ଆମେରିକାରେ ହିଁ ପୋଷ୍ଟିଂ ଦେଇଦେବ। ଆଉ ସେଇଥିପାଇଁ ମୁଁ କ'ଣ କରିବି କିଛି ବୁଝିପାରୁନି ରେ।